ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ହେଲ୍ଥ ଟିପ୍ସ ନେଇକି ଆସିଛି, ଯାହାକି ଆମ ଜୀବନକୁ ସୁସ୍ଥ ସୁନ୍ଦର କରିବାରେ ସାହାଯ୍ୟ କରିବ। ତ ଏଇ କଥା ଗୁଡ଼ିକ ଆମେ ନିହାତି ବି ଜାଣିବା ଦରକାର ଆମ ଡେଲି ଲାଇଫରେ। ତ ଚାଲନ୍ତୁ, ଆଜିର ସମସ୍ତ ହେଲ୍ଥ ଟିପ୍ସ ଗୁଡ଼ିକ ଦେଖିବା। ଯଦି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଯେ ଆପଣମାନେ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ହେଲ୍ଥ ଟିପ୍ସ। 1 ନମ୍ବର, ସକାଳୁ ଖାଲି ପେଟରେ କେବେ ବି ଚା କି କଫି ପିଅନ୍ତୁ ନାହିଁ। ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତ ଆପଣମାନେ ସକାଳୁ ଉଠିକି ସାଧା ପାଣି ପିଇପାରିବେ ଗ୍ଲାସରେ, କିନ୍ତୁ ଚା କଫିର ଅଭ୍ୟାସକୁ ଧୀରେ ଧୀରେ ପରିବର୍ତ୍ତନ କରନ୍ତୁ। 2 ନମ୍ବର, ସକାଳୁ ଉଠିକି ନିଜ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ, ଯାହାଦ୍ୱାରା କି ଆମ ଦିନଟି ବହୁତ ଭଲରେ କଟିବ, ଆମ ମୁହଁ ବହୁତ ମାନେ ଫ୍ରେଶ୍ ଲାଗିବ, ତା ସହିତ ଆଖିକି ମଧ୍ୟ ବହୁତ ଭଲ ମଧ୍ୟ ଦେଖାଯାଇଥାଏ। ତ ନିହାତି ଭାବରେ ସକାଳୁ ଉଠିଲା ମାନେ ଆପଣମାନେ ପୁରା ଥଣ୍ଡା ଥଣ୍ଡା ନର୍ମାଲ ୱାଟରରେ ମୁହଁକୁ ଆରାମସେ ଧୋଇ ନେବେ। ଦେଖିବେ ଆପଣଙ୍କ ଦିନଟା କେତେ ବଢ଼ିଆ ସେ ହାପି ହାପି ପୁରା କଟିବ। ତ ଚାଲନ୍ତୁ, ଏଇ ଦୁଇଟି ଉପାୟ ନିହାତି ଭାବରେ କରିବେ। 3 ନମ୍ବର, ସକାଳୁ ଉଠିକି ଟିକେ ହାଲକା ଉଷୁମ ପାଣି ପିଅନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ କାମ କରିଥାଏ, ବହୁତ ମଧ୍ୟ ଆମ ଶରୀରକୁ ସୁସ୍ଥ ରଖେ, ଏନର୍ଜେଟିକ୍ ରଖିଥାଏ। 4 ନମ୍ବର, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା କଥା ଏବଂ ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ପାଣି ପିଇବା କଥା। 5 ନମ୍ବର, ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ଦେହ ଆମର ବହୁତ ଭଲ ରହିବ, ବଡ଼ିକି ଶକ୍ତି ମିଳିବ, ଏନର୍ଜେଟିକ୍ ଲାଗିବ। 6 ନମ୍ବର, ଦ୍ୱିପହରେ ଖାଇବା ସହିତ ଲସି ଜରୁର ପିଅନ୍ତୁ, ମାନେ ଖରାବେଳ ସମୟରେ ଲଞ୍ଚ ପରେ ଆପଣମାନେ ଲସି ପିଇପାରିବେ। 7 ନମ୍ବର, ରାତିରେ ଖାଦ୍ୟ ଖାଇବା ସହିତ କ୍ଷୀର ନିହାତି ପିଅନ୍ତୁ। ଦିନଟି ମାନେ ରାତିଟା ଆମର ବହୁତ ଭଲରେ କଟିବ, ଶକ୍ତି ଆସିବ ଆମ ଦେହକୁ, ତା ସହିତ ବହୁତ ଭଲ ମଧ୍ୟ ହେଇଥାଏ ଆମ ଶରୀର ପାଇଁ। 8 ନମ୍ବର, ଫ୍ରିଜ୍ରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖିସାରିଲା ପରେ ଖାଇବା କଥା। ତୁରନ୍ତ ତାହାକୁ ସାଙ୍ଗେ ସାଙ୍ଗେ ଖାଆନ୍ତୁନି, କାରଣ ବହୁତ ଥଣ୍ଡା ଥାଏ, ଆମକୁ ଥଣ୍ଡା ଫଣ୍ଡା ଧରିଦେବ। ସେଥିପାଇଁ ଥଣ୍ଡା ଛାଡ଼ିଲା ପରେ ଘଣ୍ଟାଟେ ପରେ ଖାଇବେ। 9 ନମ୍ବର, ଆଇସ୍କ୍ରିମ୍ କେବେ ବି ଖାଇବା କଥା ନୁହେଁ, କାରଣ ଏଇଟା ବହୁତ ଥଣ୍ଡା ହେଇଥାଏ, ଆମକୁ ଥଣ୍ଡା ହେବାର ସମ୍ଭାବନା ରହିଥାଏ ଏବଂ ଏଥିରେ ବହୁତ ଆମର କେମିକାଲ୍ସ ମିଶିକି ରହୁଥାଏ ନା, ତ ଆଭଏଡ଼ କଲେ ବହୁତ ଭଲ। 10 ନମ୍ବର, ଆପଣ ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ଆପଣମାନେ ସଦାବେଳେ ନଖ ଉଷୁମ ପାଣି ସହିତ ଖାଇଲେ ବହୁତ ଭଲ କାମ କରିଥାଏ ମେଡ଼ିସିନଟା। ତ ଥଣ୍ଡା ପାଣିକୁ ଆପଣମାନେ ଟିକେ ଆଭଏଡ଼ କରିକି ନଖ ଉଷୁମ ପାଣିରେ ମେଡ଼ିସିନକୁ ଖାଆନ୍ତୁ, ବହୁତ ଭଲ। 11 ନମ୍ବର, ରାତ୍ରି ସମୟରେ ଖଟା ଫଳ କି ଖଟା ଜିନିଷ ଜମା ବି ଖାଆନ୍ତୁ ନାହିଁ, କାରଣ ଆମର ଏସିଡ଼ିଟି ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆପଣମାନେ ଖଟା ଫଳ ବା ଖଟା ଜିନିଷକୁ ରାତି ସମୟରେ ଆଭଏଡ଼ କରନ୍ତୁ। 12 ନମ୍ବର, ତାଜା ବନା ହୋଇଥିବା ଖାଦ୍ୟ 40 ମିନିଟ୍ ପରେ ସେ ଖାଦ୍ୟକୁ ଖାଇବା କଥା ନୁହେଁ। ମାନେ ଯେତେବେଳେ ବି ଆପଣମାନେ ଖାଦ୍ୟ ବନାଉଛନ୍ତି, 40 ମିନିଟ୍ ଭିତରେ ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ସମୟ ତାକୁ ରଖନ୍ତୁ ନାହିଁ। 13 ନମ୍ବର, ରାତ୍ରିରେ ଖାଦ୍ୟ ଖାଇସାରିବା ପରେ କମ୍ ସେ କମ୍ 500 ପାଉଣ୍ଡ ଚାଲନ୍ତୁ, କାରଣ ଟିକେ ଖାଇସାରିକି ଚଲାବୁଲା କଲେ ଆମ ଶରୀର ଫୁର୍ତ୍ତି ଲାଗେ ଏବଂ ରକ୍ତ ସଞ୍ଚାଳନ ବହୁତ ଭଲ ହୋଇଥାଏ। ଖାଇକି ସାଙ୍ଗେ ସାଙ୍ଗେ ଆପଣମାନେ ଶୋଇବେନି, ନିହାତି ଭାବରେ ଅଳ୍ପ 500 ପାଉଣ୍ଡ ଖଣ୍ଡେ ଚାଲନ୍ତୁ। 14 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ କମ୍ ସେ କମ୍ 32 ଥର ଚୋବାନ୍ତୁ, ଯାହାଦ୍ୱାରା କି ଖାଇବା ବହୁତ ଭଲରେ ଆମର ହଜମ ହୋଇଥାଏ। 15 ନମ୍ବର, ଟିଭି କିମ୍ବା ମୋବାଇଲ ଦେଖିକି ଖାଇବା କଥା ନୁହେଁ। ଏମିତି କଲେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆମ ଶରୀର ଉପରେ। 16 ନମ୍ବର, ରାତିରେ ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖନ୍ତୁ ନାହିଁ। କମ୍ ସେ କମ୍ 200 ମିଟର ଦୂରରେ ବା ଆପଣ ଟିକେ ଶୋଉଥିବା ଜାଗାରୁ ବହୁତ ଦୂରରେ ମୋବାଇଲକୁ ରଖନ୍ତୁ, କାରଣ ତା ରେଡ଼ିଏସନ୍ ଆମ ଉପରେ ପଡ଼ିଲେ ବହୁତ ଖରାପ ପ୍ରଭାବ ପଡ଼େ। 17 ନମ୍ବର, ରାତ୍ରି ସମୟକୁ ସବୁବେଳେ ଦାନ୍ତ ଘଷିକି ଏବଂ ଏକ ଗ୍ଲାସ୍ ପାଣି ପିଇକି ଶୋଇବା କଥା। ଖାଇସାରିଲା ପରେ ଦାନ୍ତ ଘଷିକି, ଭଲରେ ବ୍ରସ୍ କରିସାରିକି ଗୋଟେ ଗ୍ଲାସ୍ ପାଣି ପିଇକି ଶୋଇବା କଥା। 18 ନମ୍ବର, କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ ନିଅନ୍ତୁ, ଯାହାକି ଆମ ଶରୀର ପାଇଁ ନିହାତି ଜରୁରୀ ହୋଇଥାଏ, ଆବଶ୍ୟକତା ମଧ୍ୟ ହୋଇଥାଏ। 19 ନମ୍ବର, ଧୂମପାନ ଓ ନିଶାଯୁକ୍ତ ଜିନିଷ ସେବନ କରିବା ବନ୍ଦ କରନ୍ତୁ। ଏଗୁଡ଼ାକ ସବୁ ବ୍ୟାଡ଼ ହାବିଟ୍ସ ହେଇଥାଏ। ତ ଏ ଖରାପ ଅଭ୍ୟାସକୁ ଆପଣମାନେ ଧୀରେ ଧୀରେ ଚେଞ୍ଜ କରନ୍ତୁ, ଆମେ ଶରୀର ଆମର ସୁସ୍ଥ ସୁନ୍ଦର ରହିପାରିବ। 20 ନମ୍ବର, ସବୁବେଳେ ନିଜ ବାମ ପଟ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। 21 ନମ୍ବର, ଦିନକୁ 8ରୁ 10 ଗ୍ଲାସ୍ ପାଣି ଧୀରେ ଧୀରେ କରିକି ପିଅନ୍ତୁ, ମାନେ ସିପ୍ ସିପ୍ କରିକି ପିଇବେ। ତରତର ହେଇକି, ହଡ଼ବଡ଼ ହେଇକି ବିଲକୁଲ ବି ପାଣି ପିଇବେ ନାହିଁ। ଠିଆ ହେଇକି ପାଣି ପିଇବେ ନାହିଁ, ବସିକି ସଦାବେଳେ ପାଣି ପିଇବେ। 22 ନମ୍ବର, ଆପଣଙ୍କ ଖାଦ୍ୟରେ ଚିନି, ଲୁଣ, ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ, କାରଣ ଏଗୁଡ଼ାକ ହେଲା ହ୍ୱାଇଟ୍।
ଯେଉଁଟାକ କହନ୍ତି ନା ହ୍ୱାଇଟ୍ ସୁଗାର, ହ୍ୱାଇଟ୍ ସଲ୍ଟ, ଏଗୁଡ଼ାକ ବିଷ ସହିତ ସମାନ। ସୈନ୍ଧବ ଲୁଣ ଆପଣମାନେ ଖାଇପାରିବେ। 23 ନମ୍ବର, ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ, ଯାହାକି ଆମର ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରିବ, ପାଚନ କ୍ରିୟାକୁ ସାହାଯ୍ୟ କରିଥାଏ ଏବଂ ଆମର ପାଚନ କ୍ରିୟା ମଜବୁତ ରଖେ, ଗ୍ୟାସ୍ ଆମ ହେବାକୁ ଦିଏନି। 24 ନମ୍ବର, ରାତ୍ରିରେ 10ଟା ବାଜିବା ଭିତରେ ଶୋଇପଡ଼ିବା କଥା ଖାଇସାରିକି, ତାହେଲେ ଆମ ଶରୀର ସୁସ୍ଥ ରହିବ, ଖାଇବା ଡାଇଜେସନ୍ ଭଲସେ ହେଇଯିବ। ତ ନିହାତି ଚେଷ୍ଟା କରନ୍ତୁ ରାତି 10ଟା ଭିତରେ ଖାଇକି ଶୋଇବା ପାଇଁ। ଯଦି ହେଲ୍ଥ ଟିପ୍ସ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।